ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକର ପ୍ରେସ୍ କ୍ଲବ ପକ୍ଷରୁ ପଞ୍ଚମ ପ୍ରତିଷ୍ଠା ଦିବସ ଅବସରରେ ବ୍ଲକ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଧାରଣଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ମୋଟ 24ଟି ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ଚାରିଟି ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବର ସଦସ୍ୟ ଚିତ୍ତରଞ୍ଜନ ଦଳାଇ, ମାଣିକ ହେମ୍ବ୍ରମ, ଯୋଗେଶ୍ୱର ସାହୁ, ଜୟନ୍ତ କୁମାର, ବିଶ୍ୱଜିତ ଦାସ, ସମ୍ବିତ କୁମାର ରାଉତ, ଶାନ୍ତନୁ ମଣ୍ଡୁଆଳ, ହିରେନ ରାୟ, ସୂର୍ଯ୍ୟକାନ୍ତ ପୁହାଣ, ରଞ୍ଜନ କୁମାର ମଣ୍ଡୁଆଳ, ଦୀପକ ଚୌଧୁରୀ, ସଭାପତି ନିମାଇ ପ୍ରସାଦ ଦାସ, ସମ୍ପାଦକ ଡକ୍ଟର କୁମାର ବାବୁଲି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଜୟପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ଅର୍ପିତ ନାୟକ, ଦ୍ୱିତୀୟ ସ୍ଥାନରେ ପସୁଦା ଉଚ୍ଚ ବିଦ୍ୟାଳୟର ଛାତ୍ର ଜ୍ଞାନରଞ୍ଜନ ମହାନ୍ତି ଓ ତୃତୀୟ ସ୍ଥାନରେ ରିଜନାଲ ଏକାଡେମୀର ଅମିତ କର ବିବେଚିତ ହୋଇଥିବା ଏହି ତିନି ଜଣ ଛାତ୍ରଙ୍କୁ ପ୍ରେସ୍ ଦିବସରେ ପୁରସ୍କୃତ କରାଯିବ। ତେବେ କୁଆମରା, ଜୟପୁର, କୁଣ୍ଟା ଏବଂ ପସୁଦା ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରର ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନଙ୍କ ସହଯୋଗ ପାଇଁ ପ୍ରେସ୍ କ୍ଲବ ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।